ଜଗନ୍ନାଥଙ୍କୁ ସମସ୍ତ ତାଙ୍କର ପାଟ ମନ୍ତ୍ରୀଠୁ ଆରମ୍ଭ କରି ତାଙ୍କର ମାଳବବାସୀ ମଧ୍ୟ ନେଇକି ଆସିଥିଲେ, ଚାଲ ଚାଲ ଯିବା, ପ୍ରଭୁଙ୍କୁ ବ୍ରହ୍ମ ଦର୍ଶନ କରିବା। ପହଞ୍ଚି ଯାଇଛେ ଆମେ ପ୍ରଭୁଙ୍କର ସେବାର ପତିତ ପରିବର୍ତ୍ତନର ଯେଉଁ ସେବା ପରିବର୍ତ୍ତନ, ଯେଉଁ ସେବା ହେଉଛି ପତାକା ଲାଗି ଧ୍ୱଜା ପରିବର୍ତ୍ତନ। ଗୋଟିଏ ପଟେ ପତାକା ଲାଗି, ଗୋଟିଏ ପଟେ ଧ୍ୱଜାକୁ ପରିବର୍ତ୍ତନ କରିବ, ଗୋଟିଏ ପରିବର୍ତ୍ତନ ହେବ, ଗୋଟିଏ ଲାଗିବ। ଏପଟେ ଭକ୍ତମାନେ ମଧ୍ୟ ଯେଉଁ ଆବେଗ ତାଙ୍କର ଥିଲା, ସେ ଆବେଗକୁ ଟିକେ ସେ ପରିସରକୁ ଚାଲନ୍ତୁ ଯିବା, ଟିକେ କୋଳାହଳ ପରିସର, ଆଧ୍ୟାତ୍ମିକ ସେ ଶବ୍ଦରେ ବି ମଧ୍ୟ ଆମେ ମାର୍ଗ ମିଳିଯିବ ଆମକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ଅଭିଳାଷ ଥାଏ, ସେ ଅଭିଳାଷକୁ ପରିପୂର୍ଣ୍ଣତା କରନ୍ତି କେତେବେଳେ ନା ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ସେ ତାଙ୍କର ଅନୁଭବ କରନ୍ତି। ବାସ୍ତବରେ ଜଣେ ଜଣେ କ୍ଷେତ୍ରକୁ ଆସିକି ଭାବ ବିହ୍ୱଳ ହୁଅନ୍ତି, କାରଣ ସେ ଯେଉଁ ଚିନ୍ତା କରିବେ ସତରେ ମୁଁ ଶ୍ରୀକ୍ଷେତ୍ର ଯିବି, ମନ ଭିତରେ ତାଙ୍କର ଆସିବାର ସମ୍ଭାବନା ନଥାଏ। ସେତେବେଳେ ଦ୍ୱାରସ୍ଥ ହେଇଯାଆନ୍ତି, କ୍ଷେତ୍ରରେ ଆସି କ୍ଷେତ୍ର ମାଟି ସଂସ୍ପର୍ଶରେ, କ୍ଷେତ୍ର ସଂସ୍ପର୍ଶରେ ଆସନ୍ତି, ସେ ନିଜକୁ ନିଜେ ବୁଝିପାରନ୍ତିନି କେମିତି ଏହା ସମ୍ଭବ ହେଲା। ଏ ଘଟଣା ବି ସାଧାରଣ ଲୋକ ପାଖରେ ଘଟିଥାଏ, କିନ୍ତୁ ଆମେ ଜଗନ୍ନାଥଙ୍କୁ କେବେ ନ ଭୁଲି, ଇଏ ଭୁଲିବା ଠାକୁର ନୁହନ୍ତି। ଆମେ ଭୁଲି ଯାଉଛେ, ଜଗନ୍ନାଥଙ୍କୁ ଭୁଲି ଯାଉଛେ, ଜଗତରେ ମାତି ଯାଉଛେ। ଜଗନ୍ନାଥଙ୍କୁ ଭୁଲି ଯାଇଛନ୍ତି, ଜଗତରେ ମାତିଛନ୍ତି। ଯିଏ ଜଗତ ଭିତରେ ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କୁ ଚାହୁଁଛି କିଏ? ସକଳ ରୂପେ ରୂପ ମିଶାଏ ଆପନି ନିରାକାର ବୋଲି, ସମସ୍ତଙ୍କ ରୂପ ତାଙ୍କରି ରୂପ। ସେ ଅରୂପ ସ୍ୱରୂପ, ଦେବରୂପ, ବିଶ୍ୱରୂପ, ସର୍ବରୂପ, ସମସ୍ତ ରୂପରେ ଆକୃଷ୍ଟ। ସ୍ୱଦେବ ସର୍ବଦେବ ସ୍ୱରୂପକୁ କେହି ଦେଖୁନାହାନ୍ତି। ସର୍ବଦେବ ସ୍ୱରୂପ କିଏ? ପ୍ରଭୁ। ତାଙ୍କ ଭିତରେ ସବୁ ଦେବତାଙ୍କୁ ଦେଖିବେ, ତାଙ୍କ ଭିତରେ ଜଗତକୁ ଦେଖିବେ, ତାଙ୍କ ଭିତରେ ଆପଣ ଯାହା ଚାହିଁବେ ତାହା ଦେଖିବେ। ସେଥିପାଇଁ କୁହାଗଲା ରୂପ ତାଙ୍କରି, ସମସ୍ତଙ୍କ ରୂପ ତାଙ୍କରି ରୂପ। ସେ ଅରୂପ, ସେ ସ୍ୱରୂପ, ସେ ଦେବରୂପ, ସେ ବିଶ୍ୱରୂପ, ସେ ସର୍ବରୂପ, ମାତ୍ର ସମସ୍ତ ରୂପରେ ଆକୃଷ୍ଟ ହୁଅନ୍ତି। ସ୍ୱଦେବ ସର୍ବଦେବ ସ୍ୱରୂପକୁ କେହି ଦେଖୁନାହାନ୍ତି, କେହି ଚାହୁଁନାହାନ୍ତି। ଯିଏ ଚାହିଁଛି ସେ ଅରୂପ ଭିତରେ ରୂପକୁ ପାଇଛି। ସେ ଏକ, ସେ ଅନେକ ବୋଲି କୁହାଯାଏ। ଆଜି ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡରେ ହଳଦିଆ ରଙ୍ଗର ପତାକା ଫର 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 ହେଇ ଉଡ଼େଇଲେ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କ ପାଇଁ। ପତାକାକୁ ଦେଖି ଭକ୍ତ କ'ଣ ହେଉଛନ୍ତି ଆପଣ ଦେଖନ୍ତୁ।
ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକମାତ୍ର ସେଇ ଜଗନ୍ନାଥଙ୍କ ନାମକୁ ଧରି ଏ ଭବସାଗରରୁ ପାରି ହେବା ପାଇଁ ସମସ୍ତେ ବ୍ୟାକୁଳତା ଆବେଗ ତାଙ୍କର ଦେଖିଲେ କିଭଳି ଭାବରେ, କାରଣ ଅନାମରୁ ନାମ ଜନ୍ମ ହୋଇ ଅଣ।